Thanks କହିବ ତାହେଲେ ଏଇଠି, ବସ୍ ଏଇଠି ଗୋଟେ thanks କହିଦିଅ ଏଇଠି।
ଆଦି,
ପାଗଳ ହେଇଯାଇଛ ତମେ।
ଆଦି, ଆରେ ତୁ ଏତେ ରାଗୁଛୁ କାହିଁକି? କଣ ହେଇଛି? ଗୋଟେ ପଥର ତ ଭାଙ୍ଗିଛି ନା।
ଏ ଦେଖ।
ଆଦି, ଏଇଟା ତ ମୋ ଭଳି ଦେଖାଯାଉଛି।
ଆଉ ଠିକ ଏମିତି ଟାଇପ୍ର ଷ୍ଟାଚୁ ବି ତିଆରି ହବ। ଆକ୍ଚୁଆଲି ମୁକ୍ତି, ଯେତେବେଳେ ଆମେ ଏ ଦୁନିଆରୁ ଚାଲିଯିବା ନା, ସେତେବେଳେ ଯିଏ ବି ମାନେ ଯୋଉ ବି ଛୁଆ ଆମ ଅର୍ଫନେଜକୁ ଆସିବେ, ସେ ଜାଣିବା ଦରକାର ଯେ ତାଙ୍କୁ ଖରାରୁ ଛାଇକୁ ଆଣିବା ବ୍ୟକ୍ତି ହଉଛ ତମେ।
ଆଦି, ତମେ ବି ନା, ଏତେ ଦୂରକୁ କିଏ ଭାବୁଛି?
ଆରେ ମୁକ୍ତି, ଯେତେବେଳେ ୱାଇଫର କଥା ଆସେ ନା, ସେତେବେଳେ ହଜବେଣ୍ଡକୁ ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରିବାକୁ ପଡ଼େ, ବହୁତ ଦୂର, ମାନେ ଆକାଶର ଶେଷ ସୀମା ପର୍ଯ୍ୟନ୍ତ।
କିନ୍ତୁ ମୁଁ ଜାଣିଛି ଆଦି, ତମେ ଅନ୍ୟ ହଜବେଣ୍ଡ ମାନଙ୍କ ଭଳିଆ ୱାଇଫକୁ ଖୁସିରେ ରଖିବା ପାଇଁ ଦେଖେଇ ହଉନ। ତମେ ସତରେ ମୋର ବହୁତ କେୟାର କର, ଆଉ ସେଇଥିପାଇଁ thank you.
Thank you କହିବା କ'ଣ ଦରକାର ମୁକ୍ତି? ନାଇଁ, ସିରିୟସଲି। କିନ୍ତୁ ଯଦି ତମେ thanks କହିବାକୁ ହିଁ ଚାହୁଁଛ, ତାହେଲେ ଏମିତି ସାଧାରେ ନା। ଯଦି thanks କହିବ ତାହେଲେ ଏଇଠି, ବସ୍ ଏଇଠି ଗୋଟେ thanks କହିଦିଅ ଏଇଠି।
ଆଦି,
ଏଇଟା ପଥର ନଥିଲା ନା, ଏଇଟା ମୋ ମୁକ୍ତିଙ୍କ ଷ୍ଟାଚୁ ଥିଲା। ଆଉ ତମେ, ତମ ମୁଣ୍ଡ କାମ କରୁନି ନା କଣ? କାମ କରିବା ଜାଣିନ ତମେ? ଏଇଟା ସାଇଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପିସ୍ ଥିଲା, ମୋ ମୁକ୍ତିଙ୍କ ଷ୍ଟାଚୁ ଥିଲା ଏଇଟା।
ଦେଖନ୍ତୁ ସାର୍, ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି ତେବେ ମ୍ୟାମଙ୍କ ସହିତ କଥା ହୁଅନ୍ତୁ।
କୋଉ ମ୍ୟାମ୍?
ଅମ୍ବିକା ମ୍ୟାମ୍।
କିନ୍ତୁ ସିଏ କେମିତି କହିପାରିବେ? ଏ ପ୍ରୋଜେକ୍ଟ ମୋର, ଆଦିତ୍ୟ ଦାସର।
ଦେଖନ୍ତୁ ସାର୍, କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଭାଙ୍ଗିବା ପାଇଁ ଅମ୍ବିକା ମ୍ୟାମ୍ କହିଥିଲେ। ସେ ଏଠି ତାଙ୍କ ମା ମାନେ ବଡ଼ ମ୍ୟାମଙ୍କ ମୂର୍ତ୍ତି ବନେଇବାକୁ ଚାହୁଁଛନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।